ସକାଳୁ ସକାଳୁ ଆମେ ବାହାରି ଯାଉଛୁ ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ମୋ ପଛରେ ଯିଏ ବସିଛି, ସେ ମୋ ମାମୁଁ ପୁଅ ଶିବୁ। ଆମେ ଦୁଇ ଜଣ ଆଗେ ବାହାରିଗଲୁ। ଯାଜପୁର ରେଲୱେ ଷ୍ଟେସନରେ ଦେଖୁନାହାନ୍ତି, 15 ମିନିଟ୍ କାଳ ଅପେକ୍ଷା କଲୁଣି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଚାରିଟା ଟ୍ରେନ୍। ଏଇଟା ବୋଧେ ଲାଷ୍ଟ ଟ୍ରେନ୍ ସବୁ। ଏଇଟା ପୁଣି ସବୁଠୁ ଧୀରେ ଯାଉଛି। ଆଗରୁ ତ ଯେଉଁଟା ଯାଉଥିଲେ, ଟିକେ ଜୋରରେ ଯାଉଥିଲେ, ସ୍ପିଡ଼ରେ ଯାଉଥିଲେ। ଏଇଟା ଯେଉଁ ଯାଉଛି, ଏଇଟା ପୁରା ଧୀରେ ଧୀରେ ଯାଉଛି। କେତେ ଆଉ ଅପେକ୍ଷା କରିବି? 15-20 ମିନିଟ୍ କାଳ ଏଇଠି ଲେଟ୍ ହେଇଗଲାଣି। ଆମେ ପୁଣି ଯିବୁ, ପୁଣି ଫେରିବୁ ଗାଁକୁ। ରାଛିପୁର ଠାରେ ଜଳଖିଆ ଖାଇକି ବାହାରିଗଲୁ। ଏଇଟା ହେଉଛି ଚୋକଡ଼ିଆ ବ୍ରିଜ୍।
ଚୋକଡ଼ିଆ ବ୍ରିଜ।
ଦେଖନ୍ତୁ, ଏଇଟା ଚୋକଡ଼ିଆ ବ୍ରିଜ୍। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଇଂରେଜ ଜମାନାର ଯେଉଁ ବ୍ରିଜ୍। ଚୋକଡ଼ିଆର ଇଂରେଜ ମାନେ କରିଥିଲେ 200-300 ବର୍ଷ ତଳେ। ଏଇଟା ଆମେ ଫେରିଲା ବେଳେ ଆପଣଙ୍କୁ
ବ୍ରିଜଟା ନା, ଏଇଟା ଇଂରେଜ ମାନେ କରିଥିଲେ ବା।
ଏଇଟା ଆମେ ଫେରିଲା ବେଳେ ଏଇଠୁ ଯିବୁ ଟିକେ, ସେଠି ଫଟୋ ଉଠିବୁ। ଏବେ ଏଇଟା ଜୋକଡ଼ିଆ ବ୍ରିଜ୍। ଜୋକଡ଼ିଆ ବ୍ରିଜ୍ ପାର ହେଇକି କିଛି ବାଟ ଗଲା ପରେ ଏଠି ବ୍ରାହ୍ମଣୀ ନଦୀ ଆସିଯାଇଛି। ଏଇଟା ବୋଧେ ଆଗରେ ବ୍ରାହ୍ମଣୀ ନଦୀ। ଜେନାପୁରକୁ ଯିବାକୁ ରାସ୍ତା ଲେଖା ହେଇଛି, ସେଠି ବୋର୍ଡ଼ ମରା ହେଇଛି। ଅବଶ୍ୟ ବହୁତ ଭଲ ସୁନ୍ଦର ରାସ୍ତା ହେଇଯାଇଛି, କିଛି ଅସୁବିଧା ନାହିଁ ଯିବା ପାଇଁ।
ଜେନାପୁର ବ୍ରିଜ।
ଆପଣମାନେ ମଧ୍ୟ ଆସନ୍ତୁ ବୁଲିବା ପାଇଁ, ବହୁତ ଭଲ ଜାଗା ବୋଲି ମୁଁ ଶୁଣିଛି, ଦେଖିନି କେବେ। ଏଇଟା ହେଉଛି ବ୍ରାହ୍ମଣୀ ନଦୀ ଉପରେ ବନା ହେଇଥିବା ସେତୁ, ଜେନାପୁର ବ୍ରିଜ୍। ଦେଖନ୍ତୁ ରାସ୍ତା, ଅତି ସୁନ୍ଦର ରାସ୍ତା।
ରାସ୍ତା ଗୁଡ଼ା ବଢ଼ିଆ ହେଇଛି।
ପୁରା ଛାଇ, ବଢ଼ିଆ ଲାଗୁଛି ଏଇଟା। ସବୁ କିଛି ତ ଦେଖେଇ ପାରିବିନି, କିଛି କିଛି ଦେଖାଉଛି। ଏଇଟା ହେଉଛି ଗଡ଼ମଧୁପୁର ଯିବାକୁ ରାସ୍ତା। ଜେନାପୁର ବ୍ରିଜ୍ ପାର ହେଇକି ଆସିଲା ପରେ ଗଡ଼ମଧୁପୁରକୁ ରାସ୍ତା। ଏଇଠି ମନ୍ଦିରଟା ଦେଖାହେଉଛି। ଏଇଟା କ୍ୟାମେରାରେ ଦେଖାଯାଉନି, ପାଖକୁ ଗଲେ ଦେଖେଇବି ମନ୍ଦିରଟା। ଅତି ସୁନ୍ଦର ଜାଗା ବୋଲି ଶୁଣିଥିଲି, କିନ୍ତୁ ନିହାତି ଅତି ବଢ଼ିଆ ଲାଗୁଛି। ମାନେ ସେ ରାସ୍ତାରେ ଗଲେ ବଢ଼ିଆ ଲାଗୁଛି। ଏଇଟା ପହଞ୍ଚିଗଲୁ ଆମେ ବର୍ତ୍ତମାନ ମନ୍ଦିର ପାଖରେ। ଏ ମାମୁଁ ପୁଅ ଶିବୁ। ଶିବୁ କହିଲେ, ତୁ ଟିକେ ଭିଡ଼ିଓ କର, ମୁଁ ଏଣ୍ଟ୍ରି କଲାବେଳେ ଗୋଟେ ଭିଡ଼ିଓ ଦରକାର। ତ ଭିଡ଼ିଓ କଲି। ଜଗନ୍ନାଥ ମନ୍ଦିର ଦେଖ, ପାହାଡ଼କୁ ଲାଗିକି ଅଛି ଜଗନ୍ନାଥ ମନ୍ଦିର। ଅତି ସୁନ୍ଦର, ଅତି ବଢ଼ିଆ ଲାଗୁଛି। ଚାରିପଟେ ରାସ୍ତା ବି ହେଇଛି, କରିଦେଇଛନ୍ତି, କିନ୍ତୁ ସରକାରଙ୍କର ଏଠି କିଛି ଫୋକସ୍ ପଡ଼ୁନି, ଯେଉଁଥିପାଇଁ ମନ୍ଦିରଟା ଉନ୍ନତି କରିପାରୁନି। ନହେଲେ ଯେଉଁ ଜାଗାରେ ଅଛି, ପାହାଡ଼ ପାଖକୁ ଲାଗିକି ଅଛି, ବହୁତ ସୁନ୍ଦର ଜାଗା, ବହୁତ ଏକ ପର୍ଯ୍ୟଟନ ସ୍ଥଳ ହେଇପାରିଥାନ୍ତା। ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥ ମନ୍ଦିର ତ ଆଜି ନାହାନ୍ତି ମହାପ୍ରଭୁ, ସେ ମାଉସୀ ମା ମନ୍ଦିରରେ ଅଛନ୍ତି। ତଥାପି ଆମେ ମନ୍ଦିର ଭିତରେ ବୁଲିକି ପଳେଇଯିବୁ ମାଉସୀ ମା ମନ୍ଦିର।
ପାହାଡ଼କୁ ଲାଗିକି ଅଛି।
ମାଉସୀ ମା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିକି ଆମେ ଫେରିବୁ। ସେଠି ଯେଉଁ ନନା ଅଛନ୍ତି, ସେମାନେ ଆମକୁ କହିଲେ ଯେ ତୁମେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଚାହୁଁଛ ଯଦି, ମାଉସୀ ମା ମନ୍ଦିର ପଳାଅ। ଏଇଟା ହେଉଛି ଆମର ଗଡ଼ମଧୁପୁର ଜଗନ୍ନାଥଙ୍କ ମନ୍ଦିର, ମହାପ୍ରଭୁଙ୍କ ମନ୍ଦିର। ଏଠି ଲୋକ ନାହାନ୍ତି ସମ୍ପୂର୍ଣ୍ଣ।
କେତେ ସୁନ୍ଦର କାରୁକାର୍ଯ୍ୟ ହେଇଥିଲା ସେ ସମୟରେ।
ଆମେ ଯାଇଥିଲୁ 10-15 ଜଣ ଲୋକ। ଦେଖ, ମହାରାଜାଙ୍କ ପ୍ରସାଦକୁ ଯେଉଁଟା ଲାଗିକି ଅଛି ଯେଉଁ ମନ୍ଦିରଟା, ଏଇଟା ତା ପାଖରେ କାରୁକାର୍ଯ୍ୟ ବଢ଼ିଆ କାରୁକାର୍ଯ୍ୟ ହେଇଛି। ତାକୁ ତ ରକ୍ଷଣାବେକ୍ଷଣ ହେଇପାରୁନି, କିନ୍ତୁ ଅତି ସୁନ୍ଦର କାରୁକାର୍ଯ୍ୟ ହେଇଛି। ବହୁତ ପୁରୁଣା କାଳର ମନ୍ଦିର, ରଜା ଅମଳର ମନ୍ଦିର। ଦେଖନ୍ତୁ, ଅତି ଅତି ସୁନ୍ଦର ହେଇଛି।
ସେଇଟା ପରେ କଲେ କି ନା କଣ?
ମାନେ ମୋତେ ତ ଲାଗୁଛି ରଙ୍ଗ ହେଇନି ବୋଲି ବେଶୀ ଭଲ ଲାଗୁଛି।
ଆଁ?
ଏଇଟା ଆମର ରାଜପ୍ରାସାଦ ଯେଉଁଟା କୁହନ୍ତି। ଆମେ ତ ତା ଭିତରକୁ ଏଲାଉ କରୁନାହାନ୍ତି। ଜୟ ଜଗନ୍ନାଥ ମହାପ୍ରଭୁଙ୍କ। ଦେଖନ୍ତୁ, ଏଠି ମାଉସୀମା ମନ୍ଦିର।
ଜଗନ୍ନାଥ ମହାପ୍ରଭୁ।
ଏଠିକି ମହାପ୍ରଭୁ ପଳେଇ ଆସିଛନ୍ତି ବର୍ତ୍ତମାନ ରଥରେ। ପୁଣି ଏଠି ମାଉସୀ ଘରେ 8-9 ଦିନ କାଟି ପୁଣି ଚାଲିଯିବେ ମନ୍ଦିରକୁ। ଏଇଟା ହେଉଛି ରାଜପ୍ରସାଦ। ଏଠି ରାଜା ନାହାନ୍ତି, କ'ଣ ରାଜାଙ୍କର ଡେଥ୍ ହେଇଯାଇଛି, ଏଠି ରାଣୀ ଅଛନ୍ତି। ସେଠିକାର ଲୋକ ଯେଉଁମାନେ ଯାହା କହିଲେ। ଆପଣମାନେ ମଧ୍ୟ ଆସିକି ବୁଲିକି ଯାଆନ୍ତୁ। ଅତି ବଢ଼ିଆ ଜାଗା, ନିରୋଳା ଶାନ୍ତିପୂର୍ଣ୍ଣ ଜାଗା। ଆସନ୍ତୁ, ବୁଲି ଦେଖିକି ଯାଆନ୍ତୁ। ବହୁତ ବଢ଼ିଆ ହେଇଛି ଜାଗା। ଟିକେ ଲୋକ ଗହଳି ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଲୋକ ଗହଳି ନାହାନ୍ତି। ଆମେ ମାମୁଁ ପୁଅ ମୁଁ ଦୁଇ ଜଣ, ଆଉ ସେ ବାହାରୁ କିଛି ଆସିଥିଲେ 7-8 ଜଣ କି 10 ଜଣ ଭିତରେ ଆମେ ଲୋକ ଥିଲୁ ସେ ଏଠି ଭିତରେ। ତଥାପି ମନ୍ଦିର ପ୍ରାଙ୍ଗଣ ଚାରିପଟେ ବୁଲି ରାଜପ୍ରସାଦ ଭିତରକୁ ଏଣ୍ଟ୍ରି କରିବାକୁ ଭାରି ଇଚ୍ଛା ଥିଲା, କିନ୍ତୁ ଆମକୁ ସୁଯୋଗ ମିଳିଲାନି। ଏଇଟା ଆମେ ଯେଉଁ ଯାଉଛି, ଏଇଟା ହେଉଛି ବନ୍ଦିଶାଳା। ଆଗରେ ଅଛି ବନ୍ଦିଶାଳା।
କାରାଗାର, ଯେଉଁଟା କୁହନ୍ତି ବନ୍ଦିଶାଳା। ଆଗରୁ ମହାରାଜା ଯାହାକୁ ପାଇଲେ ତାକୁ କହୁଥିଲେ, "ଏ ତାକୁ କାରାଗାରକୁ ନେଇଯାଅ।" ଇଏ ସେଇ କାରାଗାର। ଏଇଟା ହେଉଛି ତାଙ୍କର ମେନ୍ ଗେଟ୍।
ଗଡ଼ ମଧୁପୁର ରାଜଦରବାର।
ମେନ୍ ଗେଟ୍ରୁ ଯେଉଁ ଭିଉଟା ନିଆହେଇଛି ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି।
କାରୁକାର୍ଯ୍ୟ ସବୁ ହେଇଛି।
ମୁଁ ଭାବୁଛି ଏଇ ତ ପାଇଁ ଇଚ୍ଛା ହେଉଛି ଯିବା ପାଇଁ ଗଡ଼ ମଧୁପୁର। ଦେଖନ୍ତୁ କେତେ ଅତି ସୁନ୍ଦର ଭ୍ୟୁ ହେଇଛି, ପାହାଡ଼କୁ ଲାଗିକି ମନ୍ଦିର, ରାଜପ୍ରାସାଦ, ଅତି ଲୋଭନୀୟ। ଏଇଟା ହେଉଛି ମେନ୍ ଗେଟ୍ଟା। ଏବେ କାରବାର ହେଉନି। ଦେଖନ୍ତୁ, ଗଛପତ୍ର ଉଠିଗଲାଣି ମେନ୍ ଗେଟ୍ରେ।
ଉଠିଗଲାଣି।
ଏଠି ରାଜପ୍ରାସାଦର ମେନ୍ ଗେଟ୍ ଯୋଉଟା।
କାରୁକାର୍ଯ୍ୟ କରିଦେନେ, ପଇସା ଟିକେ ଖର୍ଚ୍ଚ କରିଦେନେ।
ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଥିଲା ସେ ସମୟରେ। ଏଇଟା ଏବେ ବନ୍ଦ ଅଛି।
ରାଜା।
ତାପରେ ବାହାରିଲୁ
ସରକାରୀ ବି ଯଦି
ଆରପଟ ଗେଟ୍କୁ, କାରଣ ସ୍ୱଳ୍ପ ସମୟ ଭିତରେ କିଛି ବାଟ ତ ବୁଲିବାକୁ ପଡ଼ିବ ନା, ତେଣୁକରି ବୁଲିବାକୁ ପଳେଇଲୁ। ଏପଟ ଗେଟ୍, ସେପଟ ଗେଟ୍, ଏମିତି ଚାଲିଛି। ଆଉ ତାପରେ ବାଟରେ ଥଣ୍ଡା ପିଇବା। ଆଗରେ ଥଣ୍ଡା ପିଇବା ହେଲା। ଆଉ ଥରେ ସେ ମେନ୍ ଗେଟ୍ ଆଡ଼େ ପୁରା, ମେନ୍ ଗେଟ୍ ଆଡ଼େ ପୁରା। ସେ ମେନ୍ ଗେଟ୍ଟା ଟିକେ ଭଲ ଲାଗୁଛି, ଦେଖିଦେବା ଆଉ ଟିକେ।
ଏଇଟା ମେନ୍ ଗେଟ୍ଟା। ଏଇଟା ଆକ୍ଚୁଆଲି କ'ଣ, ଏଇଟା ବନ୍ଦ କରିଦେଇଛନ୍ତି। ଦେଖୁନୁ କି କାରୁକାର୍ଯ୍ୟ ହେଇଛି। ହେଇକି ପଳେଇବା ତାହେଲେ। ହେଁ, ପଳେଇବା, ଆଉ କ'ଣ କାମ? ଏଇଟା ତ ଦେଖିଲେ ହବ।
ବାଟରେ ଆସିଲା ବେଳେ ଦେଖିଲୁ ମଇଁଷି ଚରୁଛନ୍ତି। This is called ହଗରା ବଫାଲୋ। ଶଳା ମଇଁଷି ସବୁବେଳେ ହଗି ହଗିକା ତା ଗଲାବେଳକୁ କହିଥିଲେ ଜୋକଡ଼ିଆ ବ୍ରିଜ୍ ଆସିଲେ ଦେଖେଇବି। ଇଏ ହେଉଛି ସେଇ ଜୋକଡ଼ିଆ ବ୍ରିଜ୍।
300 ବର୍ଷ ତଳର ବ୍ରିଜ୍, ଇଂରେଜ ମାନେ କରିଥିଲେ। ଏଇଟା ଗୁହାରେ ପୁରା ବନା ହେଇଛି। ଏଇଟା ଗୋଟେ ପାଦ ଚଲା ରାସ୍ତା ଆକ୍ଚୁଆଲି। ଏଠି ଲୋକ ମୋଟରସାଇକେଲ ବି ନେଇକି ପଳଉଛନ୍ତି। ଏପଟେ ମୋଟରସାଇକେଲ ଗୋଟେ ଗଲେ ସେପଟୁ ଆସିଲେ ପାର ହେଇପାରିବ। ଅନର୍ଗତ ପାଣି। ଏଇଠି 10-20 କିଲିଆ ମାଛ ସବୁ ବାହାରେ ଜୋକଡ଼ିଆ ବ୍ରିଜ୍। ଏଇଟା ପାଣି ଦେଖନ୍ତୁ, କେତେ ପ୍ରଖର ପାଣି।